ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଆମେ କାଲିକା କ୍ଲାସ୍ରେ ଆମେ ଅଭ୍ୟାସ ଡିସ୍କସନ୍ କରିଥିଲୁ, ଆଉ ଆଜିକା କ୍ଲାସ୍ରେ ଅଙ୍କ ପରିଚୟ ଦେଖିବା। ଆମେ ହିନ୍ଦୀର ଅଙ୍କ ଗୁଡ଼ିକର ଉଚ୍ଚାରଣ ଆଉ ଅଙ୍କ ଗୁଡ଼ିକୁ କେମିତି ଲେଖାଯାଏ ସେଗୁଡ଼ା ଦେଖିବା। ତ अंक परिचय, अक्षर में उनका उच्चारण तथा लेखन। हिंदी की देवनागरी लिपि में अंक को निम्न प्रकार से लिखा जाता है। ଆମର ହିନ୍ଦୀରେ ଯେଉଁ ଲେଖାଯାଏ, ଓଡ଼ିଆର 1 2କୁ ହିନ୍ଦୀରେ ଲେଖାଯାଏ 1 2 3, ତାଙ୍କର ଯେଉଁ ଏଇ ଲିପି ଗୁଡ଼ାକୁ ଆମେ ଯେମିତି ଓଡ଼ିଆରେ 1 2 3 ଏଇଭଳିଆ ଲେଖିଥାଉ, ତ ତାଙ୍କର ସେଇଭଳିଆ 1କୁ 1, 2, 3, 4 ଏଇଗୁଡ଼ାକୁ କୁହାଯାଏ ଦେବନାଗରୀ ଲିପି। ଏଗୁଡ଼ାକୁ ଦେବନାଗରୀ ଲିପି ବୋଲି କୁହାଯାଏ। ତ ସେଇଗୁଡ଼ାକୁ ଆମେ ଦେଖିବା। 1 2 3 4 ଏଇଭଳିଆ ଯେଉଁଗୁଡ଼ା ଅଛି ଆମର, ଏଇଗୁଡ଼ାକୁ ଆମେ ପଢ଼ି ନେବାକୁ ହେବ। ଆପଣମାନେ ଦେଖିପାରୁଥିବେ, ଅଷ୍ଟମ ଶ୍ରେଣୀର ପେଜ୍ ନମ୍ବର 6ରେ ଅଛି, ଦେଖିନେବେ। 9, 10, 11, 12, 13, 14, 15, 16, 17, 18, 19, 20, 21, 22 ଏଇଭଳିଆ ଆମର 100 ଯାଏଁ ତାର ଲିପି ଗୁଡ଼ିକ ଅଛି। 52, 53, 54, 55, 56, 57 ଏଇଭଳିଆ ସବୁ ତାର 100 ଯାଏଁ ଅଛି। ଶେଷରେ ଅଛି 1000, 1 ଲାଖ, 1 କରୋଡ଼ ଏଇଭଳିଆ ହିଁ ଅଛି। ଦେଖନ୍ତୁ, ତାପରେ ଯିବା କ୍ରମବାଚକ ସଂଖ୍ୟା। କ୍ରମବାଚକ ସଂଖ୍ୟା ମାନେ ଯେଉଁଟାକୁ କି ଆମେ କ୍ରମରେ ଲେଖିଥାଉ। ଯେମିତି 1କୁ ଆମେ ପ୍ରଥମ ଲେଖିଥାଉ, 2କୁ ଦ୍ୱିତୀୟ ଲେଖିଥାଉ, ସେଇଭଳିଆ ହିନ୍ଦୀରେ ଆମେ 1କୁ ପେଲା, 2କୁ ଦୁସରା, 3କୁ ତିସରା। ମାନେ ଗୋଟେ ଯଦି ସ୍ଥାନରେ ରହିବ ବା ଗୋଟେ କ୍ରମରେ ଆମେ ସଜେଇବା କିଛି ଜିନିଷକୁ, ତାକୁ ଆମେ କେମିତି କହିବା? ପ୍ରଥମ, ଦ୍ୱିତୀୟ, ତୃତୀୟ। ତ ହିନ୍ଦୀରେ ଆମେ ତାକୁ କେମିତି କହିବା ନା ପେହଲା, ଦୁସରା, ତିସରା, ଚୌଥା, ପାଞ୍ଚବା, ଛଠା। ତାପରେ ଏଇଟା ତ 5 ଯାଏଁ ହେଇଗଲା, ତାପରେ 5 6 ଯାଏଁ ଗଲା। ତାପରେ ଯେଉଁ 7 ପାଖରୁ ଆସିବ, 7ଟାକୁ ଆମେ କହିବା ସାତବାଁ। 7 ପାଖରୁ ଯେତିକି ରହିବ, ତା ଯେଟା ଆମର ଅଙ୍କରେ ଅଛି ତା କଡ଼କୁ ଖାଲି ୱାଁ ଲଗେଇଦେବ। ଧର 38, ତ 38 ତାକୁ ହିନ୍ଦୀରେ 38 କୁହାଯାଏ। ଯଦି ତାକୁ କ୍ରମବାଚକ ସଂଖ୍ୟାରେ ଲେଖିବା, ତାକୁ କହିବା କି 38ਵਾଁ। ଯେରକ 7କୁ ଆମେ 7 ହିଁ କହୁ ହିନ୍ଦୀରେ, ତାକୁ ଯଦି କ୍ରମବାଚକ ସଂଖ୍ୟାରେ ଲେଖିବା ତେବେ ସାତବାଁ। 10କୁ 10 କହିବା, ତାକୁ କ୍ରମବାଚକ ସଂଖ୍ୟାରେ ଲେଖିଲେ ଦଶବାଁ। 11କୁ 11, ଗ୍ୟାରବାଁ। 12କୁ 12, ତ 12, ବାରବାଁ। ଏକ ସବୁ ୱାଁ ଲାଗିଯିବ, ଲାଷ୍ଟକୁ ଖାଲି ୱାଁ ଲାଗିଯିବ। ତ ସେଇଭଳିଆ ଏର ଉଦାହରଣ ଗୁଡ଼ିକ ଦେଇଛି। ସାତବାଁ, ଦଶବାଁ, 38ਵਾଁ, 72ਵਾଁ, 99ਵਾଁ, 100ਵਾଁ। 100ଟାକୁ 100, ଖାଲି ରାଇଟ୍ ସାଇଡ଼୍କୁ ୱାଁ ଲାଗିଛି, 100ਵਾଁ ମାନେ ଶତତମ ଯେଟାକି କୁହାଯାଏ। ତାପରେ ଆମେ ଅଭ୍ୟାସ ଦେଖିବା। ଏଗୁଡ଼ାରେ ଏତେ କିଛି ନାହିଁ, କେବଳ ଆମକୁ 1 2 ଶିଖିବାର ଅଛି। ତ ଏଟା ହିଁ ନିମ୍ନଲିଖିତ ଅଙ୍କ के ଉଚ୍ଚାରଣ ଅକ୍ଷର में लिखिए। ତାକୁ ଅକ୍ଷରରେ ଲେଖିବା। ଏଟାକୁ 17 17 ଲେଖା ହେଇଛି, ମାନେ 17 ମୁଁ ଖାଲି କହିଦେଉଛି ତାର ଉଚ୍ଚାରଣ ଗୁଡ଼ିକୁ। ଏଟା 28, ତାପରେ ଏଟା 39, ତାପରେ 47, ତାପରେ 49, ତାପରେ ଏଟା 52, ତାପରେ 63, ଏଟା 73 ମାନେ 73, ଏଟା 80, ତ 80, ଆଉ ଏଟା 93 ମାନେ 93, 93, 93। ଏଟା ହେଲା 99, ଯେଟାକୁ କୁହାଯାଏ 99। ତ ଦେଖିବା, ଫଟୋ ସେଠି ଆମର ବହିରେ ଅଛି, ଦେଖିକି ଆପଣ ଆରାମସେ କରିପାରିବେ। ତାପରେ 1 ଲାଖ को अंक में लिखिए। ତ 1 ଲକ୍ଷକୁ ଆମେ ଅଙ୍କରେ ଲେଖିବା, ଯେକି ଆମର 1, 2, 3, 4, 5, ଏ ହେଲା 1 ଲାଖ।
ସେଇଭଳିଆ ନେକ୍ସଟ ଯିବା 3 ନମ୍ବର। 3 ନମ୍ବର କ'ଣ ଅଛି ଯେ निम्नलिखित अंक के क्रमवाचक रूप अक्षर में लिखिए। क्रमवाचक रूप ମାନେ ଯେଟା ଖାଲି ୱାଁ ଲାଗିବ। 7 ଯାଏଁ ଆମେ ୱାଁ ଲଗେଇବା ଆଉ 7 ଯାଏଁ ଆମେ ପହଲା, ଦୁସରା, ତିସରା ଏକ ଲେଖିବା। ତାପରେ 7 ପରଠୁ ସବୁଗୁଡ଼ା ୱାଁ ଲାଗିବ, ଯୋଡ଼ିଯିବ। ତ ଏଇଟା ହେଲା ଲେଖା ହେଇଛି 10, ତ ଦଶବାଁ, ତାପରେ 18ବାଁ, ସେଇଭଳିଆ ଏଇଗୁଡ଼ାକୁ ଆମର ଲେଖିବା। निम्नलिखित उच्चारण को अंक में लिखिए। ତ ଏଗୁଡ଼ା ଦେଇଛି ଅଲରେଡ଼ି ଉଚ୍ଚାରଣ, ତାକୁ ଆମେ ଅଙ୍କରେ ଲେଖିବା। 1000, 1000 ମାନେ 1000, 1000 ମାନେ ତିନିଟା ଶୂନ। ତାପରେ ଅଛି 43, 43 ମାନେ 4 3। ତାପରେ 19, 19 ମାନେ 19। ତାପରେ 89, 89, ଯେଉଁଟାକି 89 କୁହାଯାଏ, 89। ତାପରେ 79 ମାନେ 79, ଯେଉଁଟାକି କହୁଛେ 79। ଏତିକିରେ ମୋ ଭିଡ଼ିଓକୁ ମୁଁ ଶେଷ କରୁଛି। ମୋର ବ୍ୟାକଗ୍ରାଉଣ୍ଡ ହାଉଲିଂକୁ ଇଗ୍ନୋର କରନ୍ତୁ, ମାନେ ରୋଡ଼ ସାଇଡ଼୍ ସବୁବେଳେ ହାଉଲିଂ ଟିକେ ରହୁଛି। ଆଉ ଧନ୍ୟବାଦ। ଯଦି କିଛି ତ୍ରୁଟି ରହୁଛି ତାକୁ କମେଣ୍ଟରେ ଜଣାନ୍ତୁ, ଆଉ ଯଦି କିଛି ଡାଉଟ୍ ରହୁଛି ବି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ। ନେକ୍ସଟ କ୍ଲାସ୍କୁ ଆମେ ଶବ୍ଦ ଜ୍ଞାନର ଆଲୋଚନା କରିବା। ଧନ୍ୟବାଦ।